ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ସ୍ନାନ ପୂର୍ଣ୍ଣିମା ଦିନ ତିନି ରଥରେ ଉଠିବ ଚାରି ନାହାକା। ରଥଖଳାରେ ଜୋରସୋରରେ ଚାଲିଛି ତିନି ରଥଙ୍କ ନିର୍ମାଣ କାର୍ଯ୍ୟ। ଉପରେ ଜ୍ୟେଷ୍ଠ ମାସର ଜଳନ୍ତା ସୂର୍ଯ୍ୟ, ତଳେ କମାରଶାଳର ରଡ଼ନିଆ, ନାକରେ ମାସ୍କ, ଲୁହ ଲହୁକୁ ଏକାକାର କରି ତିନି ରଥଙ୍କ ନିମନ୍ତେ ଲୁହା ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି ଓଝା ସେବକ। ବିଶେଷ ଉପସ୍ଥାପନା ସେବାର ଅନନ୍ୟ ବ୍ୟକ୍ତିତ୍ୱ ରବି ଟ୍ରଲିବାଲା ଏବଂ ଏଥିସହ ଅନ୍ୟାନ୍ୟ ଖବର। ରଥ ସଂହିତା ଅନୁଯାୟୀ ପବିତ୍ର ଶୀତଳ ଷଷ୍ଠୀ ବା ଶିବ ବିବାହ ଦିନ ତିନି ରଥର ସମସ୍ତ ଚକର ନିର୍ମାଣ କାର୍ଯ୍ୟ ଶେଷ ହେବା କଥା। ଚଳିତ ବର୍ଷ କରୋନା ଜନିତ କଟକଣା କାରଣରୁ ରଥ ନିର୍ମାଣର ନିର୍ଦ୍ଧାରିତ ସମୟଠାରୁ 12 ଦିନ ବିଳମ୍ବରେ ରଥ ନିର୍ମାଣ ଆରମ୍ଭ ହୋଇଥିଲା। ରଥ ନିର୍ମାଣରେ ନିୟୋଜିତ ଥିବା ସେବକମାନଙ୍କ ନିଷ୍ଠାର ସହ କାର୍ଯ୍ୟ ପାଇଁ ନିର୍ଦ୍ଧାରିତ ସମୟ ପୂର୍ବରୁ ତିନି ରଥର ସମସ୍ତ 42ଟି ଯାକ ଚକର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ରଥଖଳାରେ ଦଣ୍ଡା କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥରେ 25ଟି ଦଣ୍ଡା ଲାଗିଥାଏ। ସେଥିମଧ୍ୟରୁ ତାଳଧ୍ୱଜ ରଥ ଏବଂ ନନ୍ଦିଘୋଷ ରଥରେ 9ଟି ଲେଖାଏଁ ଦଣ୍ଡା ଲାଗୁଥିବା ବେଳେ ମା ସୁଭଦ୍ରାଙ୍କ ଦେବୀଦଳନ ରଥରେ 7ଟି ଦଣ୍ଡା ଲାଗିଥାଏ। ତିନି ରଥର ଆଗ ଆଣି ଏବଂ ପଛ ଆଣି ମୁହାଟ ଲାଗିଛି। ସେହିପରି ଗୁଜ ଟେକା ହୋଇ ନିରାଡ଼ି ଉଠିଛି। ଅପରପକ୍ଷରେ ପାର୍ଶ୍ୱ ଦଣ୍ଡା ହଣା କାର୍ଯ୍ୟ ଜାରି ରହିଛି। ଦୋଳବେଦୀ ପରିସରରେ ଗୟଳ ଚିରା କାର୍ଯ୍ୟ ଜାରି ରହିଛି। ତିନି ରଥର ଚାରିନାହାକା କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ଓଝା ସେବକମାନେ ତିନି ରଥର ବିଭିନ୍ନ କଣ୍ଟା ନିର୍ମାଣ ଜାରି ରଖିଛନ୍ତି। ଆସନ୍ତା ଜୁନ ମାସ 23 ତାରିଖରେ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପାପି ତପି ସମସ୍ତଙ୍କୁ ଦର୍ଶନ ଦେବା ଲକ୍ଷ୍ୟରେ ଶ୍ରୀମନ୍ଦିରର ରତ୍ନ ସିଂହାସନ ଛାଡ଼ି ପ୍ରତିବର୍ଷ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଥାନ୍ତି ଭାଇ ଓ ଭଉଣୀଙ୍କ ସହ ସ୍ୱୟଂ ପୁରୁଷୋତ୍ତମ ପରମବ୍ରହ୍ମ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ବିଶ୍ୱର ଅନ୍ୟ କୌଣସି ସ୍ଥାନରେ ମୁଖ୍ୟ ଦେବତା ନିଜେ ତାଙ୍କର ଆସ୍ଥାନ ତ୍ୟାଗ କରି ବାହାରକୁ ବାହାରୁଥିବାର ଏଭଳି ଦୃଷ୍ଟାନ୍ତ ନାହିଁ। ତିନି ରଥଙ୍କ ନିର୍ମାଣ ନିମନ୍ତେ ପବିତ୍ର ଅକ୍ଷୟ ତୃତୀୟା ତିଥିରେ କରୋନା ଜନିତ କଟକଣା କାରଣରୁ ରଥଖଳା ପରିବର୍ତ୍ତେ ଶ୍ରୀମନ୍ଦିର ପରିସରରେ ରଥକାଠ ଅନୁକୂଳ ହେବା ପରେ ଶ୍ରୀନଅର ସମ୍ମୁଖ ବଡ଼ଦାଣ୍ଡରେ କନା ଘେର ମଧ୍ୟରେ ରଥଖଳା ପରିସରରେ 12 ଦିନ ବିଳମ୍ବରେ ଆରମ୍ଭ ହୋଇ ମଧ୍ୟ ସମୟୋଚିତ ଭାବେ ଚାଲିଛି ତିନି ରଥଙ୍କ ନିର୍ମାଣ କାର୍ଯ୍ୟ। ସାମାଜିକ ଦୂରତା ସହ ମାସ୍କ ପିନ୍ଧି ରଥ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ବିଶ୍ୱକର୍ମା ଓ ଭୋଇ ସେବକମାନେ। ବିଶ୍ୱକର୍ମା, ଭୋଇ ସେବକ, କରତି ଓ ରୂପକାର ସେବକମାନେ ନିଜ ନିଜର ସର୍ବୋତ୍କୃଷ୍ଟ ସେବା ଯୋଗାଇବା ନିମନ୍ତେ ତତ୍ପର ଥିବାବେଳେ ଶ୍ରୀମନ୍ଦିରର ମା ମହାଲକ୍ଷ୍ମୀଙ୍କ ମନ୍ଦିରର ଜଗମୋହନରେ ପାଟରା ସେବକ, ଶ୍ରୀମନ୍ଦିରର କାର୍ଯ୍ୟାଳୟ ପରିସରରେ ସିପୁଚି ବା ଦରଜି ସେବକ ଏବଂ ଦୋଳବେଦୀ ପରିସରସ୍ଥ ଅସ୍ଥାୟୀ କମାରଶାଳରେ ନିଜ କାର୍ଯ୍ୟରେ ନିମଗ୍ନ ଅଛନ୍ତି କମାର ସେବକମାନେ।
ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ରଥରେ ଦେଖିବା କାଳିଆ ଠାକୁର, ଆହା ଆହା ଆହା, ତାର ଅଧା ଅଧା ନାଲି ହସ, ତାର ଅଧା ଅଧା ନାଲି ହସ। ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ଚାଲ ବେଗି।
ଜ୍ୟେଷ୍ଠ ମାସର ଡହଡହ ଖରାରେ ଜୀବଜଗତ ତ୍ରାହି ତ୍ରାହି ଡାକୁଥିବା ସମୟରେ କମାରଶାଳର ରଡ଼ ନିଆଁ ନିକଟରେ ବୋଝ ଉପରେ ଲଳିତା ବିଡ଼ା ପରି ମାସ୍କ ପିନ୍ଧି ସିଝି ସିଝି ଉତ୍ତପ୍ତ ଲୁହାଖଣ୍ଡକୁ ପିଟି ପିଟି ଏହି କମାର ସେବକମାନେ ପ୍ରସ୍ତୁତ କରୁଛନ୍ତି ରଥମାନଙ୍କ ନିମନ୍ତେ ଆବଶ୍ୟକ ଥିବା ଲୁହା ସାମଗ୍ରୀମାନ। ଏଥି ନିମନ୍ତେ ଆବଶ୍ୟକ ଲୁହା ଓ ଲୁହା ଛଡ଼ ଆଦି ଶ୍ରୀମନ୍ଦିର ପ୍ରଶାସନ ଯୋଗାଇ ଦେଇଥାନ୍ତି। ଅସ୍ଥାୟୀ କମାରଶାଳ ଆରମ୍ଭ ହେବା ସମୟରେ ତିନୋଟି ଶାଳରେ ଲଡୁ ଓ ନଡ଼ିଆ ଆଦି ପୂଜା କରାଯାଇଥାଏ। ଅକ୍ଷୟ ତୃତୀୟା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏହି ଓଝା ସେବକମାନେ ନିରାମିଷ ଭୋଜନ ଗ୍ରହଣ କରି ଶୁଦ୍ଧପୁତ ଭାବେ ରହିଥାନ୍ତି। ସେମାନଙ୍କ ସେବା ନିମନ୍ତେ ଅକ୍ଷୟ ତୃତୀୟା ଦିନ ସେମାନଙ୍କୁ ମଧ୍ୟ ଶାଢ଼ୀ ବନ୍ଧାଯାଇ ସେବାର ଅଧିକାର ପ୍ରଦାନ କରାଯାଇଥାଏ। ପ୍ରଥମେ ଚକମାନଙ୍କ ନିମନ୍ତେ ଅରକଣ୍ଟା ପ୍ରସ୍ତୁତ କରାଯାଏ। ପରେ ପରେ ପନ୍ଦାରି, ପନ୍ଦାରି ଚାବି, ବଳା, ଗରଗରା କଣ୍ଟା, ଜୋଖା କଣ୍ଟା, ପ୍ରଥମଠାରୁ ଚତୁର୍ଥ ପର୍ଯ୍ୟନ୍ତ କ୍ରମାନ୍ୱୟରେ ଚାରି ପ୍ରକାର ଭୋଇ କଣ୍ଟା ଏବଂ ଶେଷରେ ପ୍ରଭାମାନଙ୍କ ନିମନ୍ତେ ପ୍ରଭା କଣ୍ଟା ତିଆରି କରାଯାଏ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଅର୍ଜୁନ ମହାରଣା, ତାଳଧ୍ୱଜର ମୁଖ୍ୟ କମାର ସେବକ। ଆଜିକି ପ୍ରାୟ 16-17 ଦିନ ହେବ କାମ ଆରମ୍ଭ। କମାର ସେବକ 17 ଜଣ ଅଛି। ମଜୁରୀ ପ୍ରଶାସନ ଆମକୁ ଡବଲ ହାଜିରା ଦେଉଛି। ଯେହେତୁ 15 ଦିନ ଆମର କାମ ଲେଟ୍ରେ ଆରମ୍ଭ ହୋଇଛି, ସେଥିପାଇଁ ଆମେ ଡବଲ ମଜୁରୀ ନେଇକି କାମ କରୁ। ଘରକୁ ତ ଆମେ 15-16 ଦିନ ହେଲାଣି, ଆଜି 15 ଦିନ ହେଲାଣି ଆମେ ଘରକୁ ଯାଉନୁ, କିଛି କରୁନୁ। ପ୍ରଶାସନ ଖାଇବା ପିଇବା ରହିବା ସବୁ ସୁବିଧା ଆମ ପାଇଁ କରିଛି। ଆମେ ସେଠି ରହୁଛୁ, ଭାରି ଖୁସିରେ ଅଛୁ। ଭାରି ଜଗନ୍ନାଥଙ୍କ କାମ କରିବା ପାଇଁ ଭାରି ଖୁସି। ଆମର ଏଠି ଏଇନେ ବିଡ଼ିଆ କଣ୍ଟା ଚାଲିଛି, କିନ୍ତୁ ଆମର ଅରକଣ୍ଟା ସରିଲାଣି, ପନ୍ଦାରି ସରିଲାଣି, ବଳା ସରିଲାଣି, ଆଉ ପନ୍ଦାରି ଚାବି ସରିଲାଣି, ବିଡ଼ିଆ କଣ୍ଟା ଚାଲିଛି। ତାପରେ ଏଇନେ ଗରଗରା ଆଉ ଧ୍ୱଜବତା ଫଜବତା ଆଉ ଗୟଳ ଜୋଖା, ଏ କଣ୍ଟା ଗୁଡ଼ା ସବୁ କାମ ଚାଲିଛି ଏଇନେ। ହଁ, ସରିଗଲାଣି। ଚକ କାମ ଆମର ପ୍ରାୟ ସରିଗଲାଣି। ଚକ କାମ ଆଉ କିଛି ନାହିଁ। ଏଇନେ ଆମେ କଣ୍ଟା ଉପରେ କାମ ଚଲେଇଛୁ। ଦଣ୍ଡା କଣ୍ଟା ଆଉ ଗୟଳ, ଜୋଖା, ଏଇ କଣ୍ଟା ଗୁଡ଼ା ସବୁ ଆମେ ଏଇନେ କରିଛୁ।
ତିନି ରଥଙ୍କ ନିର୍ମାଣ ପାଇଁ 120 ପ୍ରକାର କଣ୍ଟା ଓ ଲୁହା ସାମଗ୍ରୀ ତିଆରି କରାଯାଏ। ଚଳିତ ବର୍ଷ ନନ୍ଦିଘୋଷ ରଥ ନିମନ୍ତେ 6 ଜଣ, ତାଳଧ୍ୱଜ ରଥ ନିମନ୍ତେ 6 ଜଣ ଏବଂ ଦର୍ପଦଳନ ରଥ ନିମନ୍ତେ 5 ଜଣ, ଏପରି 17 ଜଣ କମାର ସେବକ ସାମାଜିକ ଦୂରତ୍ୱ କଟକଣା ସହ ମାସ୍କ ପିନ୍ଧି କମାର ସେବାରେ ନିୟୋଜିତ ଅଛନ୍ତି। ପୂର୍ବେ ବହୁତ କମ ଟଙ୍କା ମଜୁରୀ ଆକାରରେ ମିଳୁଥିବା ବେଳେ ଏବେ ମୁଖ୍ୟ କମାର ସେବକମାନଙ୍କୁ ଦୈନିକ 424 ଟଙ୍କା ପାରିଶ୍ରମିକ ଆକାରରେ ମିଳୁଥିବା ଜଣାଯାଏ। ପୁରୀ ସମେତ ପୁରୀ ସହରର ଆଖପାଖ ଅଞ୍ଚଳରୁ ଆସିଥିବା କିଛି ଶ୍ରମିକ ମଧ୍ୟ ମୁଖ୍ୟ ସେବକମାନଙ୍କ ମାର୍ଫତରେ ସେବାରେ ନିୟୋଜିତ ଅଛନ୍ତି। ତେବେ ପାରିଶ୍ରମିକ ନୁହେଁ, ବିଶ୍ୱ ନିୟନ୍ତାଙ୍କ ଉଦ୍ଦେଶ୍ୟରେ ସେବା ପ୍ରଦାନ କରିବାର ଏହି ମହାର୍ଘ୍ୟ ସୁଯୋଗ ହିଁ ସେମାନଙ୍କୁ ପ୍ରତିବର୍ଷ ଏଠିକି ଡୋରି ଲଗାଇ ଟାଣି ଆଣୁଛି ବୋଲି କିଛି ସେବକ ଆମ ନିକଟରେ ପ୍ରକାଶ କରିଛନ୍ତି। ଚଳିତ ବର୍ଷ ଶ୍ରୀମନ୍ଦିର ପ୍ରଶାସନ କରୋନା ମହାମାରୀ ପାଇଁ ସମସ୍ତ ସେବାୟତଙ୍କ କୋଭିଡ-19 ପରୀକ୍ଷା ସହ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ସେମାନଙ୍କୁ ତିନୋଟି ଭକ୍ତ ନିବାସର କ୍ୱାରେଣ୍ଟାଇନ ଶିବିରରେ ରଖିଛନ୍ତି। ଏହି ସାମାଜିକ ଦୂରତା ସହ ମାସ୍କ ପିନ୍ଧିବା ନିର୍ଦ୍ଦେଶକୁ ଶାଳ ନିଆଁର କଷ୍ଟ ମଧ୍ୟରେ ମଧ୍ୟ କମାର ସେବକମାନେ ପାଳନ କରୁଛନ୍ତି। କୋଭିଡ-19 ଗାଇଡଲାଇନ ଅନୁଯାୟୀ ରଥ ନିର୍ମାଣରେ ଲାଗିଥିବା ସମସ୍ତ ସେବକ ଓ ଶ୍ରମିକଙ୍କ ଥର୍ମାଲ ସ୍କାନିଂ ଓ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍ ଦ୍ୱାରା କରାଯାଇଛି।
40 ବର୍ଷ ମଧ୍ୟରେ ପୁରୀ ସହରରେ ସୃଷ୍ଟି କରିଛି ସେ ନିଜେ ନିଜର ପରିଚୟ। ପାଲଟି ଯାଇଛି ସାଧାରଣରୁ ଅସାଧାରଣ। ଆମ ଭଳି ଥିଲାବାଲାଙ୍କ ନିମନ୍ତେ ଓ କଦଳୀଟିଏ, ବିସ୍କୁଟ ପ୍ୟାକେଟଟିଏ କୌଣସି ଦୁଃଖୀ ମଣିଷକୁ ହାତ ବଢ଼ାଇ ଦେଇ ବାହା ବାହା ସାଉଣ୍ଟିବା ଅର୍ଥରେ ଫଟୋ ଉଠାଇଥିବା ତଥାକଥିତ ଦୟାଳୁମାନଙ୍କ ନିମନ୍ତେ ଏକ ଆଶ୍ଚର୍ଯ୍ୟ ଏବଂ ସେବାର ମାନସିକତା ରଖିଥିବା ଅନ୍ୟ ସ୍ୱେଚ୍ଛାସେବୀମାନଙ୍କ ନିମନ୍ତେ ଏକ ଆଦର୍ଶ, ଏକ ଉଦାହରଣ। ସହରର ପ୍ରାୟ ସମସ୍ତଙ୍କର ପ୍ରିୟ, ଲୋକମୁଖରେ ସେ ରବି ଟ୍ରଲିବାଲା। କେହି କାହିଁକି, ସେ ନିଜେ ବି ଆଉ ଠିକ୍ ଭାବେ ମନେ ରଖିପାରିନାହିଁ ନିଜର ପିତୃମାତୃ ଦତ୍ତ ନାମ ପବିତ୍ର ମହାରଣାକୁ। ଛୋଟ ଥିଲା ସେ, ପ୍ରଚଣ୍ଡ ଖରାଦିନେ ଶୁଖିଯାଏ ଗ୍ରାମର କୂଅ ପୋଖରୀ। ତା ବାପା ସକାଳୁ ଉଠି ଶୁଖି ଯାଇଥିବା କୂଅ ପୋଖରୀକୁ ଉଛାଳିବାରେ ଲାଗିଯାଆନ୍ତି। କୂଳରେ ବସିଥାଏ ବାପାଙ୍କ ଚାରି ପୁଅ ଓ ଦୁଇ ଝିଅଙ୍କ ମଧ୍ୟରେ ମଧ୍ୟମ ସନ୍ତାନ ଏଇ ପବିତ୍ର ଆଉ କୁନି କୁନି ଆଖିରେ ଦେଖୁଥାଏ ବାପାଙ୍କ ସେବା ପରାୟଣତାକୁ। ପଙ୍କ ସଫା ହୋଇ ବାଲି ପଡ଼ି ଓ ଜଳାଶୟ ଭରିଯାଏ ନୂତନ ଝରରୁ ନିର୍ଗତ ପାଣିରେ। ସେତେବେଳେ ବୟସ ମାତ୍ର 10। ପବିତ୍ର ଚାଲି ଆସିଥିଲା ପୁରୀ ସହରକୁ। ଦୋଳବେଦୀ କୋଣର ଶ୍ରୀ ସତ୍ୟନାରାୟଣ ମନ୍ଦିର, ଶଙ୍କରାଚାର୍ଯ୍ୟ ମଠ ସମେତ ବିଭିନ୍ନ ମଠରେ ରହିଛି ସେ। ମୂଲିଆ କାମ କରିଛି ଓ ମଠର ଦେବାଦେବୀଙ୍କ ସେବା ଯତ୍ନ ବି କରିଛି। ଆଉ ଏହି କାମରୁ ଯେତେବେଳେ ସମୟ ମିଳିଛି, ରାସ୍ତାରେ ବୁଲୁଥିବା ଗାଈ ଗୋରୁ, ଷଣ୍ଢ ଓ କୁକୁରଙ୍କ ସେବା ବି କରିଛି।
फिर भी यारो दिल के हम अमीर हैं।
ଆଜ୍ଞା, ମୋର ଭଲ ନାଁ ହେଉଛି ପବିତ୍ର ମହାରଣା। ଆଉ ମୋ ବାପା ମୋ ନାଁ ଦେଇଛନ୍ତି ପରବୋଲା ଅଟୋବାଲା ଡାକେ। ମୁଁ ସେବା କରେ ବୋଲି ମୋ ବାପା ମୋ ପରବୋଲା ଅଟୋବାଲା କହନ୍ତି। ଆଉ ମୋର ପୁରୀରେ ରବି ଟଲିବାଲାରେ ମୁଁ ପରିଚୟ ପୁରା।
ଜଣେ ଆଶ୍ରୟଦାତା ଶ୍ରଦ୍ଧାରେ ତାକୁ ଡାକିଲେ ରବି, ବାସ୍ ସେଇ ଡାକ ହିଁ ହୋଇଗଲା ତାର ପରିଚୟ। ସମୟର ସ୍ରୋତରେ ସେ ବଡ଼ ହୋଇଛି, ବିବାହ କରିଛି ଓ ଦୁଇଟି ପୁତ୍ର ସନ୍ତାନଙ୍କ ପିତା ମଧ୍ୟ ହୋଇଛି। ଟ୍ରଲି ଚଳାଇ ଜୀବନ ଜୀବିକାର ନୂଆ ରାହା ଖୋଜିଛି। ମଧୁମେହ ବା ଡାଇବେଟିସ୍ ରୋଗ ବି ହୋଇଛି। ମାତ୍ର ନିଜେ ଜନ୍ମ ସମୟରେ ଦେଖିଥିବା ପୃଥିବୀକୁ ଛାଡ଼ିଯିବା ସମୟରେ ଆଉ ଟିକେ ଭଲ କରିଯିବା ପାଇଁ ସେ ନିଜର ଉଦ୍ୟମ ଅବ୍ୟାହତ ଭାବେ କରିଚାଲିଛି।
ଚତୁର୍ଥ ପାଠ ପଢ଼ା ଛାଡ଼ିଲି, ଆସିଲି। 60 ଟଙ୍କାରୁ ଘର ଭଡ଼ାରେ ବର୍ତ୍ତମାନ ଆରମ୍ଭ କରି ବର୍ତ୍ତମାନ 3000 ଟଙ୍କାରେ ପହଞ୍ଚୁଛି। କଲେଜ ଛକରେ ଏଇନା ବର୍ତ୍ତମାନ ରହୁଛି। ସ୍ୱାମୀ, ସ୍ତ୍ରୀ ଆଉ ଯୋଡ଼ିଏ ପୁଅ। ଗୋଟେ ପଢ଼ୁଛି ନବମ, ଗୋଟେ ନବମ, ଗୋଟେ ଚତୁର୍ଥ।
ବୟସ୍କ, ଅବହେଳିତ ଗୁରୁଜନ, ପାଗଳ ଓ ଭିକ୍ଷୁକଙ୍କୁ ସହାୟତା ପ୍ରଦାନ, ବୃକ୍ଷରୋପଣ, ଲଗାଯାଇଥିବା ଗଛରେ ନିୟମିତ ଜଳଦାନ ଏବଂ ବୁଲା ଗାଈ, କୁକୁର, ଷଣ୍ଢ, ମାଙ୍କଡ଼ ଓ ଚଢ଼େଇ ଆଦିଙ୍କୁ ଖୁଆଇବାରେ ତାର ଆନନ୍ଦ। ରୋଗାଗ୍ରସ୍ତ ଗାଈ ଷଣ୍ଢଙ୍କ ସେବା ତା ଜୀବନର ବ୍ରତ।
ମୋର ବୃତ୍ତି ହେଲା ଆଜ୍ଞା ଟଲି ଚଲେଇବା, ଆଉ ଗାଈ ଗୋରୁ କେଉଁଠି ମରିଗଲେ ତାଙ୍କୁ ନେଇକି ମଶାଣି ଚଣ୍ଡୀରେ ପକାଇବା, ଆଉ ନିଆସିଆ ଲୋକ ମରିଗଲେ ତାଙ୍କୁ ଡାକ୍ତରଖାନା ନେବା, ମଶାଣି ଚଣ୍ଡୀ ଇଏ ସ୍ୱର୍ଗଦ୍ୱାର ନେବା, ଆଉ ଇଏ ଫୁଲ ଗଛ ମାନେ ଯେଉଁଠି ଲାଗିବ ଆଜ୍ଞା, ସେଠି ପାଣି ଦେବି ନେଇକି। ରୋଡ଼ ସାଇଡ଼୍ରେ ଗଛ ଯିଏ ଲଗେଇଦେବେ, ମୁଁ ଯାଇକି ପାଣି ଦେବି ଆଜ୍ଞା। ଆଉ ଭୋଜି ଭାତ ବଳିଗଲେ ମୋତେ ଯିଏ ଆଣିଛନ୍ତି, ମୋ ଫୋନ୍ ନମ୍ବର ରଖିଛନ୍ତି, ତାକୁ ଆଣିକି ଷ୍ଟେସନରେ ବାଣ୍ଟିବି। ମୋ କାମ ହେଲା ଏଇଆ ଏଇଆ।
ତାର ଆଗ୍ରହ ତାକୁ ଯୋଡ଼ିଛି ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସାହି ଭାଇ ସାଙ୍ଗରେ। ଯେତେବେଳେ ସଂଗଠନ ଯେଉଁ ସେବାମୂଳକ କାମରେ ଡାକିଛି, ଆଗରେ ରହିଛି ଏଇ ରବି ଟ୍ରଲିବାଲା, ସ୍ୱେଚ୍ଛାସେବୀ ମାନଙ୍କର ସମ୍ମାନନୀୟ ରବି ଭାଇ। ସେହିମାନେ ହିଁ ହୋଇଛନ୍ତି ତାର ପ୍ରଥମ ପରିବାର। ଘର ଘର ବୁଲି ପରିବା ଚୋପା ଓ ପରିତ୍ୟକ୍ତ ପରିବା ସଂଗ୍ରହ କରି ଗାଈ ଗୋରୁଙ୍କୁ ଖୁଆଇବା, ନିଜେ ରୋଷେଇ କରି ବା ମାଗି ଯାଚି ଆଣିଥିବା ଭାତ ତରକାରୀକୁ ବୁଲା କୁକୁରଙ୍କୁ ଖୁଆଇବା ଓ ମୃତ ପଶୁଙ୍କ ସତ୍କାର ଆଦି ତାଙ୍କର ନିୟମିତ କାର୍ଯ୍ୟ। ତାଙ୍କୁ ତାଙ୍କର ଏହି ସେବାମୂଳକ ମାନସିକତାରେ ପରିବାର ପକ୍ଷରୁ ସମ୍ପୂର୍ଣ୍ଣ ସହଯୋଗ ମିଳୁଥିବା ରବି ପ୍ରକାଶ କରିଛନ୍ତି।
ମୋତେ ଆଜ୍ଞା ସେ ଦେବ ବାବୁ ଜଣେ ଅଛନ୍ତି, ଖେଳ ଦୋକାନ କରିଛନ୍ତି। ସିଏ କହିଲେ, ତୁ ଗଜ ଭାଇଙ୍କର ଯେଉଁ ନୀତି ତୋ ନୀତି, ତୁ ଗଜ ଭାଇଙ୍କ ଦଳରେ ରହ। ଆଉ ମୁଁ ଆଜ୍ଞା ସେଇଠି ରହିଲି। ଆଉ ଆଜ୍ଞା ମୋ ସ୍ତ୍ରୀ ମୋତେ ସାହାଯ୍ୟ କରେ। ଏଇ ଯେଉଁ ଲକଡାଉନ୍ ଟାଇମ୍ରେ ଆଜ୍ଞା ମୁଁ 22 ତାରିଖଠୁ ପରିବାପତ୍ର ମଗା ଯାଚା କରି, ଚାଉଳ ଫାଉଳ ମାଗିକି, ବୋର୍ଡ଼ ମାରିକି ଟଲିରେ ଆଣିକି ସକାଳୁ ରାନ୍ଧିକିରି ଆଜ୍ଞା କୁକୁର, ଗାଈ, ମାଙ୍କଡ଼ ଏମାନଙ୍କୁ ଦେଉଛି ପରିବାପତ୍ର। ରାଜୁ ସାହୁ ଜଣେ ଅଛନ୍ତି, ସିଏ ଦେଉଛନ୍ତି ଡେଲି ପରିବା। ଆଉ ରାଜେଶ୍ୱରୀ ପଟ୍ଟନାୟକ, ସିଏ ଆଜ୍ଞା ଦେଇଥିଲେ 500 ଟଙ୍କା। ଆଉ ଇଏ କୃଷ୍ଣା ମା ସିଏ, ଆଉ କମଳେଶ୍ୱର ବାବୁ ଏମିତି ଦେଉଛନ୍ତି ସାହାଯ୍ୟ। ଆଉ ଇଏ ଜଣେ ଭାଇନା ଦେଇଥିଲେ, ତାଙ୍କ ନାଁ ହେଉଛି ସ୍ୱାଧୀନ ଭାଇନା, ସିଏ 200 ଟଙ୍କା ଦେଇଥିଲେ। ଆଉ ତାଙ୍କ ସାଙ୍ଗ ଦେଇଥିଲେ 200 ଟଙ୍କା। ଆଉ ଏମିତିଆ ପ୍ରୀତମ ବାବୁ, ସିଏ ବି 15 କିଲୋ ଚାଉଳ ଦେଇଥିଲେ। ଆଉ ବିକାଶ ବାବୁ, ସିଏ ବି ଚାଉଳ ସେ 400 ଟଙ୍କା ଦେଇଥିଲେ ବିକାଶ ବାବୁ।
ତେବେ ରାତି ଅଧରେ ସେବା କରୁଥିବା ସମୟରେ ବେଳେବେଳେ ନାଇଟ୍ ପାଟ୍ରୋଲିଂରେ ଥିବା ପୁଲିସ ବାବୁମାନଙ୍କ ଦୁର୍ବ୍ୟବହାରର ଶିକାର ହେବାକୁ ପଡ଼ିଛି ତାଙ୍କୁ।
ଯଦି ପ୍ରଶାସନ ପକ୍ଷରୁ ପରିଚୟ ପତ୍ର ଟିକେ ମିଳିପାରନ୍ତା, ତେବେ ସେ ତାକୁ ଗର୍ବର ସହ ବେକରେ ପକାଇ ଦିନ ହେଉ କି ରାତି, ଶୀତ ହେଉ କି ବର୍ଷା, ସବୁ ସମୟରେ ସହରର ସବୁ ସ୍ଥାନକୁ ଖେଦି ଯାଇପାରନ୍ତେ ବୋଲି ରବି ପ୍ରକାଶ କରିଛନ୍ତି।
ଲୋକ ଶିଖିବେ ଆଜ୍ଞା, ସମାଜକୁ ବାର୍ତ୍ତା ମୋର ଏଇଆ। ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରେନି। ମୋତେ ଆଜ୍ଞା ଦୁର୍ଗା ପ୍ରସାଦ ମିଶ୍ର ସେ ମାଷ୍ଟର ଅଛନ୍ତି ତାଙ୍କର ଗଞ୍ଜାମ, ସେ କହିଲେ ତୁ ଗାଈ ଗୋରୁ ଏମାନଙ୍କ ସେବା କରିବୁ, ଗଛ ଫଛ ଲଗେଇବୁ, ଆଉ ମନ୍ଦିର ଯିବା ଦରକାର ନାହିଁ। ଆଉ ନିମ୍ବ ଗଛକୁ ମୁଣ୍ଡିଆ ମାରି ନିମ୍ବ ଗଛ ଲଗେଇବୁ। ମୁଁ ନିମ୍ବ, ବର, ଆମ୍ବ ରୋଡ଼ ସାଇଡ଼ରେ ଲଗେଇବୁ। ମୁଁ ଆଜ୍ଞା ବି ଲଗେଇଛି ଯାଇକି ଲୋକଙ୍କ ସାଥିରେ, ନିଜେ ବି ଯାଇକି ଆଜ୍ଞା ପାଣି ଦେଇଛି, ଗଛ ଲଗେଇଛି। କଇଁଆ ମଞ୍ଜି ଆଜ୍ଞା ସଂଗ୍ରହ କରିକି ରୋଡ଼ ସାଇଡ଼ରେ ପକେଇବି, ଆଉ ଜଙ୍ଗଲରେ ନେଇକି ପକେଇବି କଇଁଆ ମଞ୍ଜି ଆଉ ଆମ୍ବ ଟାକୁଆ। ମୋର କାମ ହେଲା ଆଜ୍ଞା। ଲୋକ ମୋତେ ଆଜ୍ଞା କହନ୍ତି, କାହିଁ କାମ କରୁଛ, ତୁମ ଘର ତ ଖୋର୍ଦ୍ଧା, ତୁମେ ପୁରୀରେ କାହିଁ ଗଛ ଲଗାଉଛ? ମୁଁ କହିଲି ଆଜ୍ଞା ମୋର ଇଚ୍ଛା ହେଲା, ମୁଁ ଏଇଠି ଅଛି, ଏଇଠି ଲଗେଇବି ଗଛ।
ରବିଙ୍କୁ ଦେଖିବା ପରେ ଓ ତାଙ୍କ ବିଷୟରେ ଜାଣିବା ପରେ ଆମ ପୁରୁଷ ଯେ ଉତ୍କଳମଣିଙ୍କ ସମେତ ସତ୍ୟବାଦୀ ଯୁଗର ପଞ୍ଚସଖା ଗୋପବନ୍ଧୁ ଚୌଧୁରୀ, ମୁରାରୀ ତ୍ରିପାଠୀଙ୍କ ଭଳି ସେବା ପରାୟଣ ଯୋଗଜନ୍ମା ମହାପୁରୁଷମାନଙ୍କୁ ଦେଖିନାହିଁ, ଏ ଦୁଃଖ ଆମର ଦୂରୀଭୂତ ହୋଇଛି। ରବି ଟ୍ରଲିବାଲା ବା ପବିତ୍ର ମହାରଣାଙ୍କୁ ସେବା ମନୋବୃତ୍ତିକୁ ଦୃଷ୍ଟି ପରିବାର ପକ୍ଷରୁ ସମ୍ମାନ ଜଣାଇବା ଅବସରରେ ଏ ସହର ପକ୍ଷରୁ, ଏ ଜାତି ପକ୍ଷରୁ ତାଙ୍କୁ କୃତଜ୍ଞତା ଜଣାଉଛୁ। ତାଙ୍କର ଅବଦାନ ନିଶ୍ଚୟ ଅନ୍ୟମାନଙ୍କୁ ସମାଜସେବା ଦିଗରେ ଉତ୍ସାହିତ କରିବ ବୋଲି ଆଶା କରୁଛୁ। ଜୟ ଜଗନ୍ନାଥ। ଏହି ଅବସରରେ ଆସନ୍ତୁ ଶୁଣିବା ଖୋଦ୍ ରବି ଭାଇଙ୍କ ମୁହଁରୁ ସମାଜ ନିମନ୍ତେ କିଛି ବାର୍ତ୍ତା ଓ ଅନ୍ୟ ସ୍ୱେଚ୍ଛାସେବୀମାନଙ୍କର ତା ସମ୍ପର୍କରେ ମତାମତ।
ମୁଁ କ'ଣ ଆଜ୍ଞା ତ ମୂର୍ଖ ଲୋକ, ପୁରାଣ କ'ଣ ଦେବି ମୁଁ ଆଜ୍ଞା? ଗଛ ଲଗେଇବା ମୁଁ ଯେଉଁ ଶୁଣିଛି ପ୍ରବଚନ ଦୁର୍ଗା ମାଷ୍ଟର ଯେଉଁ ଗଞ୍ଜାମ ତାଙ୍କ ଦୁର୍ଗା ପ୍ରସାଦ ମିଶ୍ର, ସେ କହିଲେ ତୁମେ ଗଛ ରୋଡ଼ ସାଇଡ଼ରେ ଲଗେଇବ 9ଟା ଗଛ, ଆଉ ସଂସାରର ମଙ୍ଗଳ, ତୁମ ପରିବାରର ମଙ୍ଗଳ, ତୁମର ମଙ୍ଗଳ। ଗଛ ଲଗେଇବ, ଗାଈ ସେବା, ଷଣ୍ଢ ସେବା କରିବ, ମୋର କାମ ଆଜ୍ଞା। ରାତି 12ଟାରେ ମୋତେ ଖବର ଦେଲେ ଆଜ୍ଞା, ମୁଁ ଗାଈ କେଉଁଠି ପଡ଼ିଛି, ଷଣ୍ଢ ପଡ଼ିଛି, ମୁଁ ଆଜ୍ଞା ଯିବି। ଯାଇଛି ମଧ୍ୟ, ବୀର ଗୋବିନ୍ଦପୁର ଯାଇଛି। ରାତି 10ଟାରେ ଗଲି, ଭୋର 4ଟାରେ ଆସିଲି। ଲୋକମାନେ ମୋଠୁ ମୋତେ ଆଜ୍ଞା ଦରକାର ଲୋକ ଶିଖନ୍ତୁ, ଆଉ ବାକି କାମ ସମାଜ ସେବା, ଗାଈ ଗୋରୁ ଜୀବଜନ୍ତୁ ବଞ୍ଚିଲେ, ଗଛପତ୍ର ବଞ୍ଚିଲେ ଆଜ୍ଞା ସମାଜର ଉନ୍ନତି ହେବ, ସଂସାରର ଉନ୍ନତି ହେବ। ଆଉ ସେମାନଙ୍କର ଖାଲି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଦେଲେ ହେବନି। ଆଉ ମୋର କାମ ହେଲା ଆଜ୍ଞା ଗଛପତ୍ର ଲଗେଇବା, ରୋଡ଼ ସାଇଡ଼ରେ ସବୁ ଗଛ ଲଗେଇବା, ପାଣି ଦେବା, ଗାଈ ଗୋରୁ ସେବା କରିବା, ଆଉ ନିରାଶ୍ରିତ ଲୋକ ଯିଏ ଆଜ୍ଞା ସେମାନଙ୍କର ସେବା କରିବା। ମୋ ବାପାଙ୍କ ନାଁ ଚିନ୍ତାମଣି, ମୋ ବୋଉ ନାଁ କୁମାମଣି ଆଜ୍ଞା। ମୋ ବୋଉ ବାପାଙ୍କର ଆଶୀର୍ବାଦ, ନିମ୍ବ ଗଛର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ।
ସେ ତାଙ୍କ ନିଜ କର୍ମମୟ ଜୀବନରୁ ସମୟ ବାହାର କରି ଏତାଦୃଶ ସବୁ କାର୍ଯ୍ୟ କରୁଥିବା ଯୋଗୁଁ ସେ ଆମମାନଙ୍କର ପ୍ରେରଣାର ଉତ୍ସ ଏବଂ ସାରା ଯୁବପିଢ଼ି, ପୁରୀ ସହରର ଯୁବପିଢ଼ିମାନଙ୍କର ପ୍ରେରଣା ଉତ୍ସ। ଆଉ ତାଙ୍କୁ ଦେଖି ଆମକୁ ଯେକୌଣସି ବି ପରିସ୍ଥିତିରେ ଯେକୌଣସି କାର୍ଯ୍ୟ କରିବାକୁ ଗୋଟେ ଅଲଗା ପ୍ରକାର ଉତ୍ସାହ ମିଳେ।
किसी की मुस्कुराहटों पे हो निसार, किसी का दर्द मिल सके तो ले उधार, किसी के वास्ते हो तेरे दिल में प्यार, जीना इसी का नाम है। किसी की मुस्कुराहटों पे हो निसार, किसी का दर्द मिल सके तो ले उधार, किसी के वास्ते हो तेरे दिल में प्यार, जीना इसी का नाम है। माना अपनी जेब से फकीर है, फिर भी यारो दिल के हम अमीर हैं। माना अपनी जेब से फकीर है, फिर भी यारो दिल के हम अमीर हैं। मिटे जो प्यार के लिए वो जिंदगी, जले बहार के लिए वो जिंदगी।
ମଇ 26 ତାରିଖ ମଙ୍ଗଳବାର ଜ୍ୟେଷ୍ଠ ଶୁକ୍ଳ ଚତୁର୍ଥୀ ବା ଉମା ଚତୁର୍ଥୀର ପ୍ରତ୍ୟୁଷ 5ଟା 12 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ। ତିନିପୁରରେ ତାରକାସୁରର ଆତଙ୍କ ବଢ଼ି ଚାଲିଥିଲା। ଅସୁର ନିଧନ କେବଳ ସଦାଶିବ ମହାଦେବ ଓ ପର୍ବତରାଜ ହିମାଳୟଙ୍କ କନ୍ୟା ପାର୍ବତୀଙ୍କ ପୁତ୍ରଙ୍କ ଦ୍ୱାରା ସମ୍ଭବ ବୋଲି ଜାଣିବା ପରେ ଦେବଗଣଙ୍କ ଚିନ୍ତା ବଢ଼ିଯାଇଥିଲା। ଦକ୍ଷ ଯଜ୍ଞରେ ସତୀଙ୍କୁ ହରାଇ ବୈରାଗୀ ହୋଇ ରହିଥିବା କ୍ଷଣକୋପୀ ଶ୍ମଶାନବାସୀ ମହାଦେବଙ୍କୁ ବିବାହ ନିମନ୍ତେ ରାଜି କରାଇବା ବା କିଏ? ଶିବଙ୍କ ହୃଦୟରେ କାମଭାବ ଜାଗ୍ରତ କରିବାର ଚେଷ୍ଟାରେ ଶ୍ରୀ ମହାଦେବଙ୍କ ତୃତୀୟ ନୟନରୁ ନିର୍ଗତ କ୍ରୋଧାନଳରେ ଭସ୍ମୀଭୂତ ହୋଇଗଲେ କାମଦେବ। ଦେବତାମାନଙ୍କ ଅନୁରୋଧ ରକ୍ଷା କରି ଶିବଙ୍କୁ ପତି ରୂପରେ ପାଇବା ନିମନ୍ତେ ଦେବୀ ପାର୍ବତୀ ଆରମ୍ଭ କରିଦେଇଥିଲେ କଠୋର ତପସ୍ୟା। ନିଆଁ, ଖରା, ବରଫ, ଗିରିଶୃଙ୍ଗ ଓ ଗୁମ୍ଫା ଆଦିରେ କରାଯାଇଥିବା ସେହି କଷ୍ଟକର ତପସ୍ୟା ସମ୍ପର୍କରେ କବିବର କାଳିଦାସ କୁମାର ସମ୍ଭବମ ପୁସ୍ତକରେ ବର୍ଣ୍ଣନା କରିଛନ୍ତି। ଶେଷରେ ମହାଯୋଗୀ ସଦାଶିବଙ୍କ ମନ ତରଳିଲା। ଶିବ ଓ ପାର୍ବତୀଙ୍କ ବିବାହ ସମ୍ପନ୍ନ ହେଲା। ଜନ୍ମଗ୍ରହଣ କଲେ କନ୍ଦର୍ପ ସମ ସୁନ୍ଦର ପୁତ୍ର କାର୍ତ୍ତିକେୟ। ତାଙ୍କ ସେନାପତିତ୍ୱରେ ଦେବତାଙ୍କ ସହ ଯୁଦ୍ଧରେ ତାରକାସୁରର ନିଧନ ସମ୍ଭବ ହେଲା। ପ୍ରତ୍ୟେକ ବର୍ଷ ଶିବ ବିବାହ ଏହି ଆଖ୍ୟାୟିକାର ଅଂଶ ସ୍ୱରୂପ ଭାରତର ପ୍ରାୟ ସମସ୍ତ ଶିବାଳୟରେ ଶିବ ବିବାହ ପରମ୍ପରାଗତ ଭାବେ ପାଳନ କରାଯାଏ। ବାସ୍ତବରେ ଶିବ ବିବାହ ଶ୍ରୀ ମହାଦେବ ଓ ମା ପାର୍ବତୀଙ୍କ ବିବାହର ବାର୍ଷିକ ଉତ୍ସବ ହୋଇଥିଲେ ମଧ୍ୟ ପରମ୍ପରା ଅନୁଯାୟୀ ପୂର୍ଣ୍ଣକୁମ୍ଭ ବା କଳସ ରୂପରେ ପୁତ୍ର ବିଘ୍ନରାଜ ଅଗ୍ରପୂଜ୍ୟ ଗଜାନନଙ୍କୁ ସ୍ଥାପନ କରାଯାଇ ତାଙ୍କ ପିତାମାତାଙ୍କ ବିବାହ ମନୁଷ୍ୟଙ୍କ ବିବାହ ଭଳି ପ୍ରଜାପତୟ ରୀତିରେ ପ୍ରଥମ ବରଣ, କନ୍ୟାଦାନ, ହାତଗଣ୍ଠି ଓ ହୋମ ଆଦି ମାଧ୍ୟମରେ ସମ୍ପନ୍ନ କରାଯାଏ। ସେହିଭଳି ଶିବ ପୁରାଣରେ ଶିବ ପାର୍ବତୀଙ୍କୁ ଚୋରି କରି ବିବାହ କରିଥିବା ଭଳି କୌଣସି ବୃତ୍ତାନ୍ତ ନଥିଲେ ମଧ୍ୟ ସମଗ୍ର ଓଡ଼ିଶା ସମେତ ଶ୍ରୀକ୍ଷେତ୍ରରେ କନ୍ୟା ଚୋରି ନୀତି କାହିଁକି ପାଳିତ ହୁଏ, ସେ ସମ୍ପର୍କରେ ଅଧିକ ଗବେଷଣା ଆବଶ୍ୟକ ଥିବା ମନେ କରାଯାଏ। ମଇ 27 ତାରିଖ ବୁଧବାର ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀର ରାତ୍ରି ସମୟରେ 16 ଶାସନ 32 କରବଡ଼ ଗ୍ରାମ ଓ ଶ୍ରୀକ୍ଷେତ୍ର ସମେତ ରାଜ୍ୟର ପ୍ରାୟ ସମସ୍ତ ଶିବାଳୟରେ ଶିବ ବିବାହ ଉତ୍ସବ କରୋନା ଜନିତ କଟକଣା ମଧ୍ୟରେ ମଧ୍ୟ ଯଥାରୀତି ପାଳନ କରାଯିବ। ମଙ୍ଗଳବାର ରାତିରେ ସ୍ଥିରୀକୃତ କନ୍ୟା ପିତାମାନଙ୍କ ଦ୍ୱାରା କନ୍ୟାଚୋରି ନୀତି ମଧ୍ୟ ପାଳନ କରାଯିବାର ବ୍ୟବସ୍ଥା କରାଯାଇଛି। ତେବେ ଲକଡାଉନ କଟକଣା କାରଣରୁ ପ୍ରାୟ ମନ୍ଦିରମାନଙ୍କରେ ବାଜା, ବାଣ, ଲାଇଟ୍ ଓ ଭୋଜି ଆଦିକୁ ବନ୍ଦ ରଖାଯାଇଥିବାର ସୂଚନା ମିଳିଛି। କନ୍ୟାଚୋରି, ଶିବ ବିବାହ, ଶୀତଳ ଷଷ୍ଠୀ ଏବଂ ଗୁଆଲିର ଶୁଭ ଅବସରରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ସମସ୍ତ ଶିବ ଭକ୍ତଙ୍କୁ ଅଜସ୍ର ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଅଛୁ। ଈଶ୍ୱର ପାର୍ବତୀ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।